ଦିନ 4ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଅଏସ କରୁଥିଲେ ଲୁଟେରା ଦମ୍ପତି। ରାଜଧାନୀରେ ଧରାପଡ଼ିଲେ ଚେନ୍ ଲୁଟେରା ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଓ ତା ପତ୍ନୀ ଗିରଫ। 10 ବର୍ଷ ହେଲା ଲୁଟୁଥିଲେ ଚେନ୍। କିଛି ଦିନ ହେଲା କରିଥିଲା ପାନ ଦୋକାନ। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ବିବାଦ, ପରସ୍ପର ଉପରକୁ କାଚ ବୋତଲ, ବାଡ଼ି ଓ ଟେକା ପଥର ମାଡ଼। ଯାଜପୁର ଜିଲ୍ଲା ଦଶରଥପୁର କସବା ଗ୍ରାମର ଦୁଇ ସାହି ମଧ୍ୟରେ ଉତ୍ତେଜନା, 20ରୁ ଅଧିକ ଲୋକେ ଆହତ, ପୁଲିସ ମୁତୟନ। ଭୁବନେଶ୍ୱର ନାର୍କୋଟିକ୍ ବ୍ୟୁରୋ କବ୍ଜାରେ ଦୁଇ ନିଶା ମାଫିଆ। ଆନ୍ଧ୍ର ଓଡ଼ିଶା ସୀମାରୁ ବ୍ରହ୍ମପୁର ଦେଇ ପଶ୍ଚିମବଙ୍ଗକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ କାକିରଗୁମାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସମେତ ଦୁଇଟି ଗାଡ଼ି ଜବତ। ଗୋରୁ ମାଫିଆଙ୍କ ବିରୁଦ୍ଧରେ ବଡ଼ ଅପରେସନ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର 32ଟି ସ୍ଥାନରେ ରେଡ୍। ଏପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଟଙ୍କା ଜବତ। ଘରୁ ମିଳିଲା ମାରଣାସ୍ତ୍ର ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। 15ରୁ ଅଧିକ ଅଟକ। ରାଜ୍ୟରେ ଭୁଷୁଡୁଛି ବିଜେଡି ଗଡ଼। ଉତ୍ତର ଓଡ଼ିଶାରେ ବେହାଲ ସ୍ଥିତି। ରାଜ୍ୟ ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ସଂକେତ। ମୁକ୍ତିକାନ୍ତ ମଞ୍ଜୁଲତା ମଣ୍ଡଳଙ୍କ ବିଜେଡିରୁ ନିଲମ୍ବନ ପରେ ବଢ଼ିଲା ଚର୍ଚ୍ଚା, ଉଠିଲା ପ୍ରଶ୍ନ, ଉତ୍ତର ଓଡ଼ିଶାରେ କାହିଁକି ଦୁର୍ବଳ ହେଉଛି ବିଜେଡିର ଦୁର୍ଗ? କଟକରୁ ଆସିଲା ଗ୍ୟାସ୍ ସଙ୍କଟର ବିକଳ ଚିତ୍ର। ଗ୍ୟାସ୍ ନାହିଁ ବୋଲି 2 ଦିନ ହେଲା ଘରେ ରୋଷେଇ ବନ୍ଦ। ଚୁଡ଼ା ଖାଇ ରହୁଛନ୍ତି ପରିବାର। ଘଣ୍ଟା ଘଣ୍ଟା ଲାଇନ୍ ଲଗାଇଥିଲେ ବି ମିଳୁନାହିଁ ଗ୍ୟାସ୍। ସେପଟେ ଘର ମାଲିକ କାଠ ଚୁଲିରେ ରୋଷେଇ କରିବାକୁ ଦେଉନଥିବାରୁ କଲବଲ ହେଉଛନ୍ତି ଲୋକେ। ଆଜି ବିଶ୍ୱ ବରା ଦିବସ। ନିଆରା ସ୍ୱାଦ ପାଇଁ ଢେଙ୍କାନାଳର ବରାର ରହିଛି ଖ୍ୟାତି। ବସଷ୍ଟାଣ୍ଡ ହନୁମାନ ବାଟିକା ପରିଚାଳନା କମିଟି ତରଫରୁ 5000 ଲୋକଙ୍କ ପାଇଁ ହୋଇଛି ବରା ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଅଏସ କରୁଥିଲେ ଲୁଟେରା ଦମ୍ପତି। ଚେନ୍ ଝାମ୍ପୁଥିବା ଲୁଟେରା ଗ୍ୟାଙ୍ଗ ଠାବ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଗିରଫ ହୋଇଛି। ତାଠାରୁ ଆହୁରି 9 ଜଣଙ୍କ ବାବଦରେ ତଥ୍ୟ ମିଳିଥିଲା। ଅଭିଯୁକ୍ତ ଜଣକ ଚେନ୍ ସ୍ନାଚିଂରେ ତା ପତ୍ନୀକୁ ବ୍ୟବହାର କରେ। ଘଟଣା ଘଟାଇବା ପରେ ନିଜ ସ୍ତ୍ରୀକୁ ସାଙ୍ଗରେ ଧରିକି ବୁଲେ। 10 ବର୍ଷ ହେବ ଚେନ୍ ଲୁଟୁଥିଲା ଅଭିଯୁକ୍ତ। କିଛି ଦିନ ହେବ ସେ ପାନ ଦୋକାନ ମଧ୍ୟ କରିଥିଲା। ତା ନାଁରେ ଅନେକ ମାମଲା ପୂର୍ବରୁ ରହିଛି। ସେ ବିଭିନ୍ନ ଅଞ୍ଚଳ ବୁଲି ଚେନ୍ ଝାମ୍ପି ନିଏ। ଏହି ଲୁଟେରାଠାରୁ ଚେନ୍ କିଣିଥିବା ରିସିଭର ସମେତ ଅଭିଯୁକ୍ତ ରାକେଶ ଓ ତା ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି। ଅଭିଯୋଗକାରୀ ରଞ୍ଜନ କୁମାର ପୃଷ୍ଟିଙ୍କ ରିପୋର୍ଟ ଆଧାରରେ ପୁଲିସ ତନାଘନା କରୁଥିଲା। ରାଉରକେଲାରୁ ବିପୁଳ ପରିମାଣରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। 160ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସୁନ୍ଦରଗଡ଼ ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଏକ ଗ୍ୟାରେଜରୁ ଜବତ କରିଛି ଯୋଗାଣ ବିଭାଗ। 103ଟି କମର୍ସିଆଲ ଓ 50ଟି ଡୋମେଷ୍ଟିକ୍ ସିଲିଣ୍ଡର ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଚ୍ଛିତ ବେଆଇନ ସିଲିଣ୍ଡର ଜବତ କରାଯାଇଛି। କିପରି କେଉଁଠୁ ସେମାନେ ଗ୍ୟାସ୍ ଆଣି ବିକ୍ରି କରୁଥିଲେ ସେ ନେଇ ଅଧିକ ତଦନ୍ତ ଚାଲିଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବର୍ତ୍ତମାନ ଇସ୍ପାତ ସହରରେ ପଡ଼ିଛି ଏବଂ ଏଭଳି ସ୍ଥଳରେ କିଛି କଳାବଜାରୀ ଗ୍ୟାସ୍ର କଳାବଜାରୀ କରୁଥିଲେ। ଏହାର ଖବର ପାଇ ଯୋଗାଣ ବିଭାଗ ତରଫରୁ ଗୋଟେ ଚଢ଼ଉ କରାଯାଇଛି। ଆପଣ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେତେବେଳେ ବର୍ତ୍ତମାନ ଶହ ଶହ ପରିମାଣରେ କମର୍ସିଆଲ ଏବଂ ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଜବତ କରାଯାଇଛି। ଇଏ ହେଉଛି ଲୁଗୁନ ପାର୍କ ସେକ୍ଟର 9ର ଦୃଶ୍ୟ। ସିଧାସଳଖ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଏସବୁ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଉଛି ଏବଂ ପାଖାପାଖି 100ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ ଚଢ଼ଉ କରାଯାଇକି ତାକୁ ଜବତ କରାଯାଉଛି। ଆସନ୍ତୁ, ଆମ ସହିତ ସିଧାସଳଖ ଭାବରେ ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ଯେ ପ୍ରକୃତିରେ କିଭଳି ଭାବରେ ରହିଛି ଚଢ଼ାଉ, କ'ଣ ରହିଛି।
ଏଇଟା ତ ଦେଖୁଛନ୍ତି, ଗୋଟେ ଗ୍ୟାରେଜ ଅଛି। ସେଟା କାହାର ବି ଆମକୁ ଜଣା ପଡ଼ିନି। ଲକ୍ ରୁମ୍ ଥିଲା। ଆମେ ଏଠି ମାଜିଷ୍ଟ୍ରେଟକୁ, ମାନେ ସ୍ପେଶାଲ ରିକ୍ୱିଜିସନରେ ମାଜିଷ୍ଟ୍ରେଟ ଆସିଲେ, ତାପରେ ବ୍ରେକ୍ ଓପନ୍ କରିକିରି ଯାହା ଆମେ ସିଲିଣ୍ଡର ଦେଖିଲୁ, ପାଇଲୁ।
କେତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଥିଲା? ଡୋମେଷ୍ଟିକ୍ କେତେ ଥିଲା, କମର୍ସିଆଲ କେତେ ଥିଲା?
ଆମର ଟୋଟାଲ ତ 161 ମିଳିଛି। 161ରୁ ଆମର ଡୋମେଷ୍ଟିକ୍ କେତେ ଅଛି? ଡୋମେଷ୍ଟିକ୍ 58, ବାକି ସବୁ କମର୍ସିଆଲ ଅଛି।
ଏସବୁ କୋଉ ପର୍ପଜରେ ରଖାଯାଇଥିଲା ବୋଲି ଅନୁମାନ କରାଯାଉଛି ବର୍ତ୍ତମାନ?
କୋଉ ପର୍ପଜ ମାନେ ଏଇଟା ତ ଆମର ଅଥେଣ୍ଟିକ୍ ନୁହଁ, ମାନେ କୌଣସି ଏଜେନ୍ସିର ଗୋଡାଉନ ନୁହଁ ଏଇଟା। ନିଶ୍ଚିତ ଭାବରେ ବ୍ଲାକ୍ରେ ଅଣା ହେଇକିରି ରଖାହେଇଛି, ଗଚ୍ଛିତ ରଖାହେଇଛି।
ସାର୍, ଆପଣ ଶୁଣିପାରୁଥିଲେ, ବେଆଇନ ଭାବରେ ସବୁ ଗଚ୍ଛିତ କରାଯାଇଥିଲା। ପ୍ରକୃତରେ ସାର୍, ଟିକେ ପରିଚୟ ଦେବେ ଆଉ କ'ଣ ବର୍ତ୍ତମାନ ଇନିସିଏଟିଭ ନିଆଯାଉଛି?
ମୁଁ ଆଡ଼ିସନାଲ ତହସିଲଦାର ରାଉରକେଲା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି। ଏଠି ଗୋଟେ ଗ୍ୟାରେଜରେ ବହୁତ ଗୁଡ଼ାଏ ଗ୍ୟାସ୍ ଟାଙ୍କି ଗଚ୍ଛିତ ହେଇକି ଥିଲା। କିଏ ତାର କ୍ଲେମେଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଟାକୁ ସିଜ୍ କରାହେଇକି କୋର୍ଟ ଚାଲାଣ କରାହେବ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ରାଉରକେଲା ସହରରେ ଗୋଟିଏ କଳା ବଜାରୀ କରିବା ପାଇଁ ଏସବୁ ମହଜୁଦ ରଖାଯାଉଥିଲା ଏବଂ ତାର ଗୋଟେ ଇଣ୍ଟେଲିଜେନ୍ସ ଖବର ପାଇକି ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ଏହି ଗୋଦାମ ଉପରେ ସିଲ୍ କରିଛନ୍ତି ଏବଂ ପ୍ରକୃତିରେ ଏହି ଗୋଦାମର କିଏ ମାଲିକ ସେ ନେଇକି ବର୍ତ୍ତମାନ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସେପଟେ ଯଦି ଆମେ ଦେଖିବା, ବିଭାଗୀୟ ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସବୁ ଗ୍ୟାସ୍ ସିଲିଣ୍ଡରକୁ ଜବତ କରାଯାଉଛି ଏବଂ ଏସବୁକୁ ପଛରେ କିଏ ଅଛି ତାକୁ ନେଇକି ଆଗାମୀ ଦିନରେ ତ ତଦନ୍ତ ଚାଲିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଗ୍ୟାସ୍ ସିଲିଣ୍ଡର ସବୁକୁ ଜବତ କରାଯାଇଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8:30 ସୁଦ୍ଧା 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି 3 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଯାଇଛି କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବାଲେଶ୍ୱର ସହରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିଛି। ବସ୍ରୁ ଓହ୍ଲାଉଥିବା ମହିଳା ଉପରକୁ ମାଡ଼ିଗଲା ଟ୍ରଲର। ଗାଡ଼ି ତଳେ ଦୀର୍ଘ ସମୟ ଚାପି ହୋଇ ରହିଲେ ମହିଳା। ଗାଡ଼ି ଛାଡ଼ି ଫେରାର ହେଲା ଟ୍ରଲର ଡ୍ରାଇଭର। ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ହଟାଇ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆହତ ମହିଳା ଜଣକ ଚମ୍ପୁଆ ଥାନା ଜାମୁଦଲକ ଗାଁର ବୋଲି ଜଣାପଡ଼ିଛି। ବାକି କିଛି ମହିଳାଙ୍କ ସହ ସେ ଯୋଡ଼ାକୁ ପରିବା ବିକ୍ରି କରିବାକୁ ଯାଇ ଫେରୁଥିଲେ। ବସ୍ରୁ ଓହ୍ଲାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି। ଭଦ୍ରକ ମଣ୍ଡଳ ଦମ୍ପତିକୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବଡ଼ ବୈଠକ। ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ସୁକିନ୍ଦା ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ବୈଠକ ପରେ ପ୍ରମିଳା କହିଛନ୍ତି, ପ୍ରତି ନିର୍ବାଚନ ମଣ୍ଡଳୀରେ ବୈଠକ କରିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ ରହିଛି। ଯୁବ, ଛାତ୍ର, ମହିଳା କମିଟି ସୁଦୃଢ଼ କରିବାକୁ କାମ ହେଉଛି। କେବେ ହେବ କାର୍ଯ୍ୟକାରିଣୀ ସେ ନେଇ ଅବଗତ କରିବାକୁ ନବୀନ କହିଛନ୍ତି। ଦଳ ବିରୋଧୀ କାମ ଯିଏ କରିବ ସେ ବିଦା ହେବ। ଦଳ ଉପରେ ଏହାର କୌଣସି ଫରକ ପଡ଼ିବ ନାହିଁ। ପୁରୀ ଗୋପ ବ୍ଲକରେ ବିଜେଡିର ସାଂଗଠନିକ ବୈଠକରେ ବିଶୃଙ୍ଖଳା। ଦଳରୁ ନିଲମ୍ବିତ କର୍ମୀଙ୍କ ହଙ୍ଗାମା। ନିଲମ୍ବିତ କର୍ମୀ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଠେଲାପେଲା ଏବଂ ହାତାହାତି ପରିସ୍ଥିତି ଉପୁଜିଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ହାତାହାତି ହୋଇଛନ୍ତି କର୍ମୀ। ଏହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ପରିସ୍ଥିତି ଅଶାନ୍ତ ରହିଥିଲା। ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପିପିଲି ଥାନା ଖେଳାଉର ଗାଁରେ ବିଦ୍ୟୁତ୍ ମରାମତି କରିବାକୁ ଆସିଥିବା କର୍ମଚାରୀ ଓ ତାଙ୍କ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। 3 ଦିନ ହେବ ଗାଁରେ ବିଦ୍ୟୁତ୍ କଟିଥିବା ବେଳେ ଏହାର ମରାମତି ବିଳମ୍ବ ହେବାରୁ ଗାଁ ଲୋକେ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। 3 ଦିନ ପରେ ଆଜି ଗାଁରେ ଟାଟା ପାୱାର କର୍ମଚାରୀ ପହଞ୍ଚି ମରାମତି କରୁଥିବା ବେଳେ ସ୍ଥାୟୀ ସମାଧାନ ଦାବି କରିଥିଲେ ଗାଁ ଲୋକେ। ବିଦ୍ୟୁତ୍ କର୍ମଚାରୀ ଓ ଗାଡ଼ିକୁ ପ୍ରାୟ 4 ଘଣ୍ଟା ହେବ ଅଟକ ରଖିଛନ୍ତି ଗ୍ରାମବାସୀ। ଗରମ ସହ ଅସହ୍ୟ ଗୁଳୁଗୁଳି ବେଳେ ଏଭଳି ବିଦ୍ୟୁତ୍ କାଟ ଅସ୍ଥାୟୀ ମରାମତି କାମକୁ ବିରୋଧ କରି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଟନାଗଡ଼ ପଦ୍ମପୁର ରାସ୍ତା ଅବରୋଧ କଲେ ଚାଷୀ ଓ ସାଧାରଣ ଲୋକେ। କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ଘରଦ୍ୱାର ସମେତ ଚାଷ ତଥା ଗଛ ଖୁଣ୍ଟ ବହୁ ନଷ୍ଟ ହୋଇଯାଇଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକେ। ପ୍ରଶାସନ ଏମାନଙ୍କ ଦୁଃଖ ଶୁଣୁନଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ଘରେ ଚୁଲି ମଧ୍ୟ ଜଳିନାହିଁ। ତେଣୁ କ୍ଷତିପୂରଣ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ପୁଲିସ ଘଟଣାକୁ ଅନୁଧ୍ୟାନ କରୁଥିବା ବେଳେ ପାଟନାଗଡ଼ ତହସିଲଦାର ପଦକ୍ଷେପ ନ ନେବାକୁ ନେଇ ତେଜିଛି ଅସନ୍ତୋଷ।
କାଳବୈଶାଖୀର ପ୍ରଭାବରେ ତଥା କୁଆପଥର ମାଡ଼ରେ ଅନେକ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନେକ ଚାଷୀ ସେମାନଙ୍କର ଚାଷବାସ ତଥା ଅନେକ ଘର ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାସ୍ତାର ଗୋଟେ ପ୍ରକ୍ରିୟା କି ଯେ ସାଧାରଣ ଦାବି ଯେତେବେଳେ ଉଠୁଛି ଯେ ସେମାନଙ୍କ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଦାବି କଲେ ରାସ୍ତାର କଲେ ହିଁ ଦାବି ପୂରଣ ହେବ କି?
ଗଲାକାଲି ଦେଖିଥିବେ ପ୍ରାକୃତିକ ବିପର୍ଯ୍ୟୟ ହେଲା। ଇନ ପାଟନାଗଡ଼ ଏବଂ ଖପ୍ରାଖୋଲ ବ୍ଲକର ବହୁତଟେ ଗାଁରେ କରାମାଡ଼ ହେଇଛେ, ବହୁତ ପ୍ରବଳ ଧୁକା ବତାସ ହେଇଛେ, ଯଦ୍ୱାରା ଇ ଅଞ୍ଚଳର ଘର ଦ୍ୱାର ବହୁତଟେ ଭାଙ୍ଗିଛେ, ଖପର ଭାଙ୍ଗିଛେ, ଆଜବେଷ୍ଟସ୍ ଭାଙ୍ଗିଛେ ଏବଂ ଘରେ ଯାହା ଦୈନନ୍ଦିନ ବ୍ୟବହାର୍ଯ୍ୟ ଚାଉଳ, ଦାଲ, ତେଲ ସବୁ ନଷ୍ଟ ହେଇଛେ। ଏବଂ ଦେଖିଥିବେ ଆପଣ, ଏ ଅଞ୍ଚଳର ଆମ୍ ଗଛ ନଷ୍ଟ ହେଇଛେ, ମହୁଲ ନଷ୍ଟ ହେଇଛେ, ବହୁତଟେ ଲଘୁ ବନଜାତ ଦ୍ରବ୍ୟ ନଷ୍ଟ ହେଇଛେ ଏବଂ ଇନ ଏ ଅଞ୍ଚଳର କେନ୍ଦୁପତ୍ର ନଷ୍ଟ ହେଇଛେ। ଏବଂ ଏ ଅଞ୍ଚଳରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଇସାରିଲା ପରେ ବି ପ୍ରଶାସନ ନି ଚେତବାର ଦେଲି, ଇନର ସ୍ଥାନୀୟ ରାଜନେତାମାନେ ନି ଚେତବାର ଦେଲି। ସେଥିର୍ଲାଗି ଆଜି ପାଢ଼େଲ ଠାନେ ଆମେ ବାଧ୍ୟ କରି ରାସ୍ତାରୋକ ଆନ୍ଦୋଳନ କରୁଛୁ। ଏବଂ
ଯେ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି କି ନାହିଁ?
ପାଟନାଗଡ଼ ତହସିଲଦାର ଆସିଥିଲେ ଏବଂ ସେ କହିଲେ ଯେ ଯେହେତୁ ଏଇଟା ଖପରାଖୋଲ ଅଞ୍ଚଳ ଯେଉଁ, ସେ ଦୃଷ୍ଟିକୋଣରୁ ମୋର ଏରିଆରେ ମୁଇଁ ଦେଖିବି, ଖପରାଖୋଲ ଅଞ୍ଚଳ ନି ଦେଖିପାରା ବୋଲି କହିଲେ।
ଯେଉଁ ରାଜନେତା ଅଛନ୍ତି, ରାଜନେତାମାନେ ସେମାନେ ଏଇ ଯେଉଁ ହେଇଛି କ୍ଷୟକ୍ଷତି ହେଇଛି, ସେ ଘଟଣାସ୍ଥଳରେ ଆସି ଏମାନଙ୍କର ଅସୁବିଧା ସମାଧାନ କରନ୍ତୁ।
କାଳବୈଶାଖୀ ଓ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ସ୍କୁଲ। ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଓ ଶିକ୍ଷକ। ବଲାଙ୍ଗୀର ଜିଲ୍ଲାରେ ପାଟନାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଏଥିରେ ଖପ୍ରାଖୋଲ ବ୍ଲକର ୟୁରି ଗାଁର ଛାତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ମିଡ୍ ଡେ ମିଲ୍ ପ୍ରସ୍ତୁତ ହେଉଥିବା ରୋଷେଇ ଘର ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତୁରନ୍ତ ସ୍କୁଲକୁ ସଜାଡ଼ି ପାଠପଢ଼ା ଆରମ୍ଭ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।